ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଫାଷ୍ଟ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ଉପନ୍ୟାସ, ଯାହାର ନାମ ହେଉଛି ମଲ୍ଲାହନ, ଯାହାକୁ ଲେଖିଛନ୍ତି ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ତ ସେଇ ବିଷୟଟି ବା ସେଇ ଉପନ୍ୟାସଟି ଆଜି ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଗୋଟିଏ ଉପନ୍ୟାସ ଆଲୋଚନା କରିବା, ଯାହାର ନାମ ହେଉଛି ମଲ୍ଲାହନ, ଲେଖିଛନ୍ତି ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ତ ପ୍ରଥମେ ଆମେ ଲେଖକ ପରିଚୟ ବା ଆମର ଔପନ୍ୟାସିକଙ୍କ ପରିଚୟ ଦେଖିବା। ତ ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଉପେନ୍ଦ୍ର କିଶୋର ଦାସ ଏକ ପରିଚିତ ନାମ। କୁମୁଡ଼ା ଜୟପୁର ଜମିଦାର ରାଜକିଶୋର ଦାସଙ୍କ ତୃତୀୟ ପୁତ୍ର ରୂପେ ଉପେନ୍ଦ୍ର କିଶୋର ଦାସ 1901ରେ ଜନ୍ମଗ୍ରହଣ କରିଥିଲେ। ତ ସେ କୁମୁଡ଼ା ଜୟପୁରରେ ଜମିଦାର ବଂଶରେ ବା ଜମିଦାର ରାଜକିଶୋର ଦାସଙ୍କର ସେ ତୃତୀୟ ପୁତ୍ର ଥିଲେ, ଯିଏକି 1901ରେ ଜନ୍ମଗ୍ରହଣ କରିଥିଲେ। ତ ସେ ତାଙ୍କ ପିତାଙ୍କ ନାମ ହେଉଛି ରାଜକିଶୋର ଦାସ। ତ ପରବର୍ତ୍ତୀ କାଳରେ ତାଙ୍କ ପିଉସା ଗୋପାଳ ବଲ୍ଲଭ ଦାସ ଉପେନ୍ଦ୍ର କିଶୋରଙ୍କୁ ପୋଷ୍ୟ ପୁତ୍ର ରୂପେ ଗ୍ରହଣ କରିଥିଲେ। ତ ପରବର୍ତ୍ତୀ ସମୟରେ ତାଙ୍କ ପିଇସା ଯିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ଗୋପାଳ ବଲ୍ଲଭ, ତ ସିଏ ତାଙ୍କ ପୋଷ୍ୟ ପୁତ୍ର ରୂପେ ଗ୍ରହଣ କରିଥିଲେ। ଉପେନ୍ଦ୍ର କିଶୋର ଦାସ ଜଣେ ମେଧାବୀ ଛାତ୍ର ଥିଲେ। ତ ସେ ବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ କଟକ ରେଭେନ୍ସା ମହାବିଦ୍ୟାଳୟରେ ସେ ଅଧ୍ୟୟନ କରିଥିଲେ। ସେଥିରେ ଅଧ୍ୟୟନ କରୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଯେତେବେଳେ ସେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଥିଲେ, ତ ସେତେବେଳେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଯେତେବେଳେ ହେଉଥିଲା, ତ ସେ ସମୟରେ ସେ ମହାତ୍ମା ଗାନ୍ଧୀଙ୍କ ସହିତ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେହି କାରଣରୁ ତାଙ୍କର ଛାତ୍ର ଜୀବନର ଆନୁଷ୍ଠାନିକ ପରିସମାପ୍ତି ଘଟିଥିଲା। ତେବେ ପରବର୍ତ୍ତୀ କାଳରେ ସେ ଦେଶ ସେବା ଓ ସାହିତ୍ୟ ସାଧନାରେ ନିଜକୁ ନିୟୋଜିତ କରିଥିଲେ। କେବଳ ଜଣେ ସାହିତ୍ୟିକ ସାଧକ ନୁହେଁ, ସେ ମଧ୍ୟ ଥିଲେ ଜଣେ ସଫଳ ଚିତ୍ରଶିଳ୍ପୀ। ସେ କେବଳ ସାହିତ୍ୟ ରଚନା ନୁହନ୍ତି, ଜଣେ ସଫଳ ଚିତ୍ରଶିଳ୍ପୀ ମଧ୍ୟ ସେ ଥିଲେ। ତ ରଙ୍ଗ ଓ ତୁଳି ମାଧ୍ୟମରେ ନିଜସ୍ୱ ସ୍ୱପ୍ନ, ସମ୍ଭାବନା, ପରିକଳ୍ପନାକୁ ସେ ଚମତ୍କାର ଢଙ୍ଗରେ କାନଭାସରେ ରୂପ ଦେଉଥିଲେ। ଅର୍ଥାତ୍ ନିଜର କଳ୍ପନାକୁ ଚିତ୍ରକାରଙ୍କର ଗୋଟିଏ ଭଲ, ଚିତ୍ରକାରମାନେ ସବୁବେଳେ ନିଜର କଳ୍ପନାକୁ ଗୋଟେ ଚିତ୍ର ଦେବାକୁ ବା ତାକୁ ରୂପ ଦେବାକୁ ଚେଷ୍ଟା କରନ୍ତି। ସେ ମଧ୍ୟ ନିଜର କଳ୍ପନାକୁ ଗୋଟେ ଚିତ୍ର ବା ଚିତ୍ର ଆକାରରେ ବା ରୂପ ଦେବାକୁ ଚେଷ୍ଟା କରନ୍ତି। ସେ ଜଣେ ଚିତ୍ରଶିଳ୍ପୀ ଥିଲେ। ତ 1972ରେ ସେ ଇହଲୀଳା ସମ୍ବରଣ କରିଥିଲେ। ଉପେନ୍ଦ୍ର କିଶୋର ଜୀବନ କାଳ ଭିତରେ ଖଣ୍ଡିଏ ମାତ୍ର ଉପନ୍ୟାସ ମଲ୍ଲାହନ ଲେଖିଥିଲେ। ତ ସେ ଜଣେ ଔପନ୍ୟାସିକ ଭାବରେ ତାଙ୍କର ଗୋଟିଏ ମାତ୍ର ଉପନ୍ୟାସ ରହିଛି, ଯାହାର ନାମ ହେଉଛି ଆମର ମଲ୍ଲାହନ। 1972ରେ ସେ ମୃତ୍ୟୁବରଣ କରିଥିଲେ। ସେଇ ଆଧାରରେ ସେ ଜଣେ କାଳଜୟୀ ଔପନ୍ୟାସିକଙ୍କର ସମ୍ମାନ ଲାଭ କରିଥିଲେ। ଏହା ବ୍ୟତୀତ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କର ଭୂମିକା ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଜଣେ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ। ତ ଆମେ ଦେଖିବା ବିଷୟବସ୍ତୁ କ'ଣ ରହିଛି ନା, ବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଆମର ପ୍ରକାଶିତ ମଲ୍ଲାହନ, ଏଇ ମାନେ ବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଆମର ଏ ମଲ୍ଲାହନ ପ୍ରକାଶିତ ହୋଇଥିଲା, ଯାହାକି ଓଡ଼ିଆ ସାହିତ୍ୟରେ ଏକ କ୍ଲାସିକ୍ ସୃଷ୍ଟି ରୂପେ ସ୍ୱୀକୃତ। ସମସାମୟିକ ସମାଜର ଚିତ୍ର ବହନ କରି ଉପନ୍ୟାସଟି ନିଜସ୍ୱ ମୌଳିକତାରେ ବେଶ ଭାସ୍ୱର। ଅର୍ଥାତ୍ ସେ ସମୟରେ ସମାଜରେ ସବୁ ଜାତି ପ୍ରଥା ହଉ କି ଝିଅମାନଙ୍କ ପାଇଁ କିଛି ନୀତି ନିୟମ, ବାଡ଼ ବନ୍ଧନ ସବୁ ରହିଥିଲା, ତା ମଧ୍ୟରେ ସେ ସମୟରେ ଉପେନ୍ଦ୍ର କିଶୋର ଦାସ ସେ ସମୟରେ ଚାଲୁଥିବା ସବୁ ଜାତି ପ୍ରଥା, ସମାଜରେ ସବୁ କ'ଣ କ'ଣ ସବୁ ସାମାଜିକ ବ୍ୟବସ୍ଥା କ'ଣ ଥିଲା, ସବୁ ମଧ୍ୟ ତା ମଧ୍ୟ ଉପନ୍ୟାସରେ ବର୍ଣ୍ଣନା କରିଛନ୍ତି। ଆମର ଯିଏ ନାୟିକା ଏକ କୁଳୀନ ବ୍ରାହ୍ମଣ ପରିବାରର କନ୍ୟା ସତୀ, ଯାହାର ପୁରା ନାମ ହେଉଛନ୍ତି ସତ୍ୟଭାମା। ତାଙ୍କର ପୁରା ନାମ ହେଉଛି ସତ୍ୟଭାମା। ଜନ୍ମ ହେଲା ବେଳେ ବାପା ବଡ଼ ଶରଧାରେ ନାଁ ଦେଇଥିଲେ ସତ୍ୟଭାମା। ତା ପାଇଁ କିନ୍ତୁ ନାନା ପାରିବାରିକ କାଇଦା କଟକଣା, ସାମାଜିକ ବାଡ଼ବନ୍ଧନ ହୁଏତ ତା ଥିଲା ସେତେବେଳେ ସମୟର ପ୍ରଭାବ। ଅର୍ଥାତ୍ ପ୍ରଥମରୁ କୁହାଯାଇଛି ଯେ ଆମର ଉପେନ୍ଦ୍ର କିଶୋର ଦାସ ଯେତେବେଳେ ସମସାମୟିକ ସମାଜର ଚିତ୍ର ଏଥିରେ ପ୍ରଦାନ କରିଛନ୍ତି, ଯାହାଫଳରେ କି ଯିଏ ସତୀ ନାୟିକା, ଯିଏ ସତ୍ୟଭାମା, ତ ତାର ଯେତେବେଳେ ସିଏ ସେ ସେତେବେଳେ ନାରୀମାନଙ୍କର ସ୍ଥାନ କେଉଁଠି ଥିଲା, ସେ ସମୟରେ ନାରୀମାନଙ୍କର ସ୍ଥାନ କେଉଁଠି ଥିଲା, ତାହା ଏଥିରେ ସେ ସେଇ ନାୟିକାଙ୍କ ରୂପରେ ହିଁ ବା ନାୟିକାଙ୍କ ଜୀବନଶୈଳୀରୁ ହିଁ ଆମକୁ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାର ସେତେବେଳେ ଝିଅମାନଙ୍କୁ ଏତେ ଫ୍ରିଡ଼ମ୍ ମିଳୁନଥିଲା, ଯାହାଫଳରେ କି ବିଭିନ୍ନ ପ୍ରକାର ବାଡ଼ ବନ୍ଧନ ସବୁ ରହୁଥିଲା, ନୀତି ନିୟମ ରହୁଥିଲା ଝିଅମାନଙ୍କ ପାଇଁ। ତ ଦେଖିବା ନାୟିକା ସତ୍ୟଭାମାଙ୍କ କାହାଣୀ ଔପନ୍ୟାସିକଙ୍କ ମୁଖରେ। ତ ଔପନ୍ୟାସିକ ହେଉଛନ୍ତି ଆମର ଉପେନ୍ଦ୍ର କିଶୋର ଦାସ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପାରାଗ୍ରାଫ ଦେଇଛି, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ କ'ଣ କରୁଛନ୍ତି ନା ଋତୁ ବର୍ଣ୍ଣନା ବହୁତ ସୁନ୍ଦର ଭାବରେ କରିଛନ୍ତି। ବିଭିନ୍ନ ପ୍ରକାର ଋତୁ ବା ପ୍ରାକୃତିକ ବର୍ଣ୍ଣନା ବା ପ୍ରକୃତି ବର୍ଣ୍ଣନା ଅତି ସୁନ୍ଦର ଭାବରେ କରିଛନ୍ତି। ବୈଶାଖର ଖରାଫୁଟା ଖରାଝାଞ୍ଜି ଭିତରେ ଅଦିନ ବଉଦର କୁହୁକ ପରଶ ଚହଟିଗଲା ପରି ନିହାତି ହୀନିମାନିଆ ଜୀବନରେ ବି ଏମିତି ଗୋଟେ ଗୋଟେ ଅମୃତ ଘଡ଼ି ଆସି ଭେଟିଯାଏ, ଯାହା ଲାଗି ଜୀବନଟା ସାରାକୁ ଅଜଣା ଆଲୋକିତ ପଥରେ ଯାଇ ପଡ଼େ।
ଅମୃତ ଘଡ଼ି ବା କହିବି କାହିଁକି? ସୁଖ ସୁଆଦ ଟିକକ ଦଣ୍ଡକ ଭିତରେ ପ୍ରାଣ ଜୁଡ଼ା କରି ଥରେ ଚଖାଇ ଦେଇ ପଛକୁ ଯେ ଏମିତି ତୁଚ୍ଛା ନିଉଛୁଣା ହୋଇଯାଏ ସାରା ଜୀବନଟା ଲାଗି, ତାକୁ ଆଉ ଯିଏ ଯାହା କହୁ ପଛେ ଅମୃତ ବୋଲି ତ ମୁଁ କହିବି ନାହିଁ କେବେ। ସଂସାର ଭିତରେ ନିହାତି ହୀନିମାନିଆ ଜୀବନଟାରେ ମୋର ସେଇ ଦଣ୍ଡକର ସୁଖ ସୌଭାଗ୍ୟର ଲୋଭ ଏଡ଼ାଇ ପାରିଥାନ୍ତି ଯଦି, ଆଉ ମଝି ନଈରେ ମୋତେ ଏମିତି ବୁଡ଼ି ମରିବାକୁ ହୋଇନଥାନ୍ତା ପରା। ଅର୍ଥାତ୍ ଏଠି ଯିଏ ନାୟିକା ନିଜେ ନିଜ କାହାଣୀ କହୁଛନ୍ତି ଯେ କେମିତି ସେ କ'ଣ କ'ଣ ତାଙ୍କ ଜୀବନରେ ଘଟିଛି। ତ ପ୍ରଥମେ କହିଛନ୍ତି, ବୈଶାଖର ଖରା ଫୁଟା ଖରା ଆଞ୍ଜି ଅଦିନ ବଉଦ କୁହୁକ ପରଶ ଚହଟିଲା ପରି। ଅର୍ଥାତ୍ ବୈଶାଖର ଖରାର ଖରା ଯଦି ଦେଉଥିବ, ଅଦିନ ବଉଦ କହିଲେ ଅଦିନ ମେଘ ଯେତେବେଳେ ବର୍ଷି ବି ପଡ଼େ ସେତେବେଳେ କେତେ ଶାନ୍ତି ଲାଗେ। ତ ସେଇଭଳି ହୀନିମାନିଆ ଜୀବନରେ ବି ଏମିତି ଗୋଟାଏ ଗୋଟାଏ ଅମୃତ ଘଡ଼ି ଆସି ଭେଟିଯାଏ। ଯେତେବେଳେ ଆମେ ବହୁତ ଦୁଃଖରେ ଥାଉ, କିଛି ସୁଖର ଆଶା ଥାଏ, ତା ମାନେ ଦୁଃଖ ସମୟରେ ସୁଖର ଆଶାକୁ ଏଠି କୁହାଯାଇଛି ଏହିପରି, ଯାହାହେଲେ ସେକୁ ଅମୃତ ଘଡ଼ି କୁହାଯାଇଛି। ଯେଉଁ ସୁଖର ଆଶାଟା ଥିଲା ଜୀବନରେ, ତାହାକୁ ଏଠି ଅମୃତ ଘଡ଼ି ବୋଲି କୁହାଯାଏ। ପୁଣି କହିଛନ୍ତି, ଅମୃତ ଘଡ଼ି ବା କାହିଁକି? ଆମେ ଟିକେ କିଛି ମୁହୂର୍ତ୍ତ ପାଇଁ ସୁଖ ପାଇଁ ତା ଆମ ଜୀବନକୁ ଯେତେବେଳେ ଆମେ ନଷ୍ଟ କରିଦେଉ, ସେ ଟିକେ ସୁଖ ପାଇଁ ଆମର ଜୀବନ ସାରା ଦୁଃଖକୁ ଆମେ ଡାକି ଆଣୁ। ତାର ଅର୍ଥ ହେଉଛି ଏଇଠି ଏଇଆ। ତ ସେଇ ସମୟକୁ ଯେଉଁ ଟିକେ ସୁଖ ପାଇଁ ବା ଟିକେ ସୁଖ ପାଇଁ ଯେତେବେଳେ ଆମେ ସାରା ଜୀବନରେ ଦୁଃଖକୁ ଡାକି ଆଣୁ, ତ ସେଇ ଯେଉଁ ସୁଖ ମୁହୂର୍ତ୍ତକୁ କେବେ ଅମୃତ ମୁହୂର୍ତ୍ତ କୁହାଯିବ ନାହିଁ। ତ ଏଠି ନାୟିକା ସେଇଆ କହୁଛନ୍ତି, ମୁଁ ଯେଉଁ ସୁଖ ଭୋଗ ଟିକେ ଅଳ୍ପ ବା ମାତ୍ରକ ବା କୌଣସି କ୍ଷଣକ ସୁଖ ଆଶାରେ ମୋ ଜୀବନ ସାରା ପାଇଁ ଯେଉଁ ଦୁଃଖକୁ ବରଣ କଲି, ତ ସେଇ ସୁଖ ସମୟଟାକୁ କେବେ ହେଲେ ଅମୃତ ମୁହୂର୍ତ୍ତ କୁହାଯାଇପାରିବ ନାହିଁ। ସଂସାର ଭିତରେ ନିହାତି ହୀନିମାନିଆ ଜୀବନରେ ମୋର ଏଇ ଦଣ୍ଡକର ସୁଖ ସୌଭାଗ୍ୟର ଲୋଭ ହିଁ ଏଇ ଟିକେ ଅଳ୍ପ ସମୟ ପାଇଁ ଯେଉଁ ସୁଖକୁ ଆମେ ଚାହୁଁଛୁ ବା ସେଇ ସୁଖ ପାଇଁ ଆମେ ସାରା ଜୀବନର ଦୁଃଖକୁ ବରଣ କରୁ, ତାହା କେବେ ସୁଖ ନୁହେଁ। ତ ସେ କଥା କହିଛନ୍ତି। ଆଉ ମଝି ନଈରେ ମୋତେ ଏମିତି ବୁଡ଼ି ମରିବାକୁ ହୋଇନଥାନ୍ତା ପାରେ। ସେ କ୍ଷଣକ ସୁଖ ପାଇଁ ଯଦି ସେ ଦୁଃଖକୁ ବରଣ କରିନଥାନ୍ତେ, ସେ ସାରା ଜୀବନ ହୀନିମାନିଆ ହେଇନଥାନ୍ତେ। ହେଲେ କ'ଣ ହେଇଛି ତାଙ୍କ ଜୀବନରେ ଦେଖିବା। ଜୀବନରେ ଏତେ ବଡ଼ ଭୁଲ ପୁଣି ଲୋକେ କରନ୍ତି ଦଣ୍ଡକରେ ରାଗ ଅଭିମାନରେ, ମୋ ଜୀବନରେ ସେଇ କଥାଟା ବି ମୁଁ ହାଡ଼େ ହାଡ଼େ ଅଙ୍ଗେ ନିଭେଇଛି। ସେଥିଲାଗି ପାଞ୍ଚ ପଚିଶଙ୍କ ଆଗରେ ମୋରି ନିଉଛୁଣା ଜୀବନର ନିରାଟ ସତ କଥା ଗୁଡ଼ାକ ଗାଇଯିବାକୁ ମୋତେ ଟିକିଏ ଡର ଲାଗୁନାହିଁ। ଆମେ କ'ଣ କରୁନା, ବେଳେବେଳେ ରାଗ ଅଭିମାନରେ କୁହାଯାଇଛି, ଜୀବନରେ ଏତେ ବଡ଼ ଭୁଲ ପୁଣି ଲୋକେ କରନ୍ତି ଦଣ୍ଡକରେ, ବା ଆମେ ରାଗ ଅଭିମାନ ଯେତେବେଳେ ଥାଉ ଆମେ କିଛି ଭୁଲ କରି ବସୁ, ଯାହାକି ଜୀବନରେ ପରବର୍ତ୍ତୀ ସମୟରେ ଆମକୁ ବହୁତ କଷ୍ଟ ଦିଏ, ଦୁଃଖ ଦିଏ। ସେ କହୁଛନ୍ତି, ହଁ, ମୁଁ ସେ ଆମ ଅଙ୍ଗେ ନିଭେଇଛି। ଆଉ ସେଥିପାଇଁ ପାଞ୍ଚ ଅର୍ଥାତ୍ ଲୋକଙ୍କ ଆଗରେ ମୋ କାହାଣୀ କହିବାକୁ ମୁଁ ଡରିବି କାହିଁକି? ଡରିବି? ଯାହା ନିରାଟ ସତ୍ୟ ମୁଁ ସେ କଥା ଗୁଡ଼ା ହିଁ କହିବି। ଆଉ ନିରାଟ ସତ କଥା ଗୁଡ଼ାକ ଗାଇଯିବାକୁ ମୋତେ ଟିକେ ଡର ଲାଗୁନାହିଁ। କାହିଁକି ଆଉ ଡରିବି ବା କାହାକୁ ଡରିବି? ମୋ ଜୀବନରେ ଆଉ କିଏ ଅଛି କାହାକୁ ଡରିବି? ଯେତେବେଳେ ଡରିବା କଥା ସେତେବେଳେ ତ ଇନ୍ଦୁଚନ୍ଦ୍ର ଦିଶିନାହାନ୍ତି ମୋ ଆଖିକୁ। ଯେତେବେଳେ ମୁଁ ଡରିବା କଥା ସେତେବେଳେ ଇନ୍ଦୁଚନ୍ଦ୍ର ମୋ ଆଖିକୁ ବି ଦେଖାଯାଇ ନାହାନ୍ତି। ମୁଁ କାହାକୁ ମାନି ନାହିଁ। ଏଇକ୍ଷଣି ସବୁ ସରିଲା ପରେ ଡରି ଫଳ କ'ଣ? ଯେତେବେଳେ ସବୁ ସରିଯିବ ଡରିକି ଲାଭ କ'ଣ ବା ଫଳ କ'ଣ? ସେ କହୁଛନ୍ତି, ଯେତେବେଳେ ମୁଁ ଡରିବା କଥା ସେତେବେଳେ ତ ମୁଁ ଇନ୍ଦୁଚନ୍ଦ୍ର ମାନି ନାହିଁ, ତ ଅବିକା ଡରି ଫଳ କ'ଣ? ତ ପରବର୍ତ୍ତୀ ପାରାଗ୍ରାଫ ଦେଇଛି, ଜନ୍ମ ହେଲା ବେଳେ ବାପା ବଡ଼ ଶରଧାରେ ମୋ ନାଁ ଦେଇଥିଲେ ସତ୍ୟଭାମା। କିନ୍ତୁ କେଉଁ ଗୁଣ ଦେଖି ସେ ଏଇ ନାଁ ଦେଇଥିଲେ କେଜାଣି, ବାହାର ଭିତର କେଉଁଟାରେ ଟିକେ ମିଳୁନଥିଲା ମୋ ନାଁ ସଙ୍ଗେ। ଅର୍ଥାତ୍ ସେ କହୁଛନ୍ତି ନାୟିକା ଯେ ଯେତେବେଳେ ମୁଁ ଜନ୍ମ ହୋଇଥିଲି ବଡ଼ ଶରଧାରେ ମୋ ବାପା ନାଁ ଦେଇଥିଲେ ସତ୍ୟଭାମା, କିନ୍ତୁ କେଉଁ ଗୁଣ ଦେଖି ସେ ନାଁ ଦେଇଥିଲେ କେଜାଣି, ମୋର ଭିତର କି ବାହାର କୌଣସି ଗୁଣ ବି ମିଳୁନଥିଲା ଏ ନାଁ ସଙ୍ଗେ। ଦୁଷ୍ଟ ଅମାନିଆପଣରେ ତ ମୁଁ ସରିଥିଲି, ତା ସଙ୍ଗେ ସଙ୍ଗେ ଗୋଟିଏ ଝିଅ ବୋଲି ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାରେ ଉହାଡ଼ରେ ରହି ମୋର ରାଗ ଅଭିମାନଟା ପୁଣି ଏତେ ବଢ଼ିଯାଇଥିଲା ଯେ ବେଳେବେଳେ ଘର ଛାଡ଼ି ପାଞ୍ଚ ଘରେ ମୋର ନାଁ ପଡ଼ିବାର କମି ନଥିଲା। ତ ସେ ଯେହେତୁ ବାପା ମାଆଙ୍କର ଗୋଟିଏ ଝିଅ ଥିଲେ, ତ ସେ କହୁଛନ୍ତି ବହୁତ ଗେହ୍ଲା ଥିଲେ ଆଉ କାହାକୁ ବି ମାନୁନଥିଲେ, ବହୁତ ଦୁଷ୍ଟ ଥିଲେ ପଣରେ। ତ ସେ କହୁଛନ୍ତି ଗୋଟିଏ ଝିଅ ବୋଲି ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାରେ ଉହାଡ଼ରେ ରହି ମୋର ରାଗ ଅଭିମାନଟା ପୁଣି ଏତେ ବଢ଼ିଯାଇଥିଲା ଯେ ବେଳେବେଳେ ଘର ଛାଡ଼ି ପାଞ୍ଚ ଘରେ ମୋର ନାଁ ପଡ଼ିବାର କମି ନଥିଲା। ଅର୍ଥାତ୍ ଗାଁ ଗହଳିରେ ଯଦି ଗୋଟେ ଝିଅ ଦୁଷ୍ଟ ହୁଏ, ଅଧିକା ଦୁଷ୍ଟପଣ ଦେଖାଏ, ତ ସମସ୍ତେ ତାଙ୍କ ଭିତରେ କିଛି ଗପନ୍ତି ତ କଥା କୁହନ୍ତି, ତ ସେଥିପାଇଁ କୁହାଯାଇଛି ପାଞ୍ଚ ଘରେ ତାଙ୍କ ନାଁ ପଡ଼େ। କିନ୍ତୁ ଏତେ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ବାପା ମା' ସେ ଆଡ଼କୁ ଏକାବେଳକେ ଆଖି ବୁଜି ଦେଇଥିଲେ। ଆଉ ସେଇ ତ ମୋରି କାଳ ହେଲା। କେମିତି ହେଲା ସେ କଥା କହୁଛି ଶୁଣ। ତ ଯେହେତୁ ବାପା ମାଆଙ୍କ ଗୋଟିଏ ଝିଅ, ତ ସେମାନେ ଅଧିକା ଗେହ୍ଲା କରିଥିଲେ, ତ ମୁଁ ଦୁଷ୍ଟ ହେଇଯାଇଥିଲି ଅଧିକା। କିନ୍ତୁ ସେଇଆ ହିଁ ମୋର ପରବର୍ତ୍ତୀ ସମୟରେ ସେଇଆ ହିଁ ମୋର କାଳ ହେଲା। କେମିତି ହେଲା ନା, ସରଗର ମେଘମଉଳା ଆକାଶ ପଟରୁ ଦ୍ୱିପହର ଖରା ତେଜ ହଜେଇ ଦେଇ ସେଦିନ ମାଡ଼ି ଆସିଥାଏ ପହିଲୁ ଆଷାଢ଼ ପରି ବହଳ ଚିକଣ ବଉଦମାଳ। ଅର୍ଥାତ୍ ଏଠି ବର୍ଷାର ଆଗମନ ଘଟିଛି, ଏଠି କବି ପ୍ରକୃତିର ବର୍ଣ୍ଣନା କରିଛନ୍ତି। ଗାଁ ଗହୀର ଆଡ଼େ ଆମ ବାରିପଟ ଘନ ଆମ୍ବ ତୋଟାର ପବନ ଭାରି ଜୋରରେ ଗର୍ଜୁଥାଏ। ଅର୍ଥାତ୍ ମେଘ ପବନ ଜୋରେ ଆସିଛି, ଯେହେତୁ ବର୍ଷା ଜୋରେ ଆସିଛି, ପବନ ମଧ୍ୟ ହେଉଛି, ଆମ୍ବ ତୋଟାର ଯେଉଁ ସବୁ ରହିଛି ଗଛମାନ ସବୁ ପବନରେ କ'ଣ କରୁଛନ୍ତି? ଦୋହଲୁଛନ୍ତି। ଏ କଥା କୁହାଯାଇଛି, ଆମ୍ବ ତୋଟାର ପବନ ଭାରି ଜୋରରେ ଗର୍ଜୁଥାଏ। ବେଗି ବେଗି ଖିଆପିଆ କାମ ବଢ଼ାଇ ଦେଇ ବୋଉ ସେଦିନ ଶୋଇବାକୁ ଗଲା। ବର୍ଷା ପବନ ଦେଖି ମୋର କାହିଁକି ସେଦିନ ଭାରି ମନ ହେଲା ସାଇଆଡ଼େ ଟିକେ ବୁଲି ଆସିବାକୁ। ତ ସେ ଯେହେତୁ ଦୁଷ୍ଟ ଥିଲେ, ତ ବର୍ଷା ପବନ ଯେତେବେଳେ ଆସିଛି ଦେଖିକି ସେ ଭାବୁଛନ୍ତି ମୁଁ ଟିକେ ଯାଇ ସାଇଆଡ଼େ ବୁଲି ଆସେ। ବୋଉ ଅଜାଣତରେ ପାନ ପେଡ଼ିରୁ ବେଶୀ କରି ଦୁଇ ଖଣ୍ଡ ପାନ ଭାଙ୍ଗି ଦେଇ ବାହାରି ପଡ଼ିଲି। ଅର୍ଥାତ୍ ସେତେବେଳେ ଗାଁ ମାନଙ୍କରେ ସବୁ ପାନ ପେଡ଼ି ଥାଏ, ଏବେ ବି ଯେଉଁମାନେ ପାନ ଖାଆନ୍ତି ତାଙ୍କର ପେଡ଼ି ସବୁ ଥାଏ। ତ ସେଇ ପେଡ଼ିରୁ ସତୀ କ'ଣ କରୁଛନ୍ତି ବା ସତ୍ୟଭାମା କ'ଣ କରୁଛନ୍ତି ନା ସେଇ ପାନ ପେଡ଼ିରୁ ଦୁଇ ଖଣ୍ଡ ପାନ ଭାଙ୍ଗି ଦେଇ ନେଇକି ଯାଇଛନ୍ତି ବାହାରକୁ ବୁଲିବା ପାଇଁ। ଦାଣ୍ଡ ପାହାଚ ଉପରେ ଗୋଡ଼ ଦେଲାବେଳେ ପଛରୁ କିଏ ଡାକିଲା, ସତୀ। ତ କିଏ ଡାକିଛନ୍ତି ତାଙ୍କ ପଛରୁ? ଚମକି ପଡ଼ି ପଛକୁ ଚାହିଁଲି। ଦାଣ୍ଡ ଘରେ ବସି ବାପା ପୋଥି ଲେଖୁଛନ୍ତି। ତାଙ୍କୁ କିଏ ପଛରୁ ଡାକିଛନ୍ତି? ତାଙ୍କ ବାପା ଡାକିଛନ୍ତି, ଯିଏକି ଦାଣ୍ଡ ଘରେ ବସି ପୋଥି ଲେଖୁଥିଲେ। ତ ମୁଁ କାଠ ପିତୁଳି ପରି ସେଇଠି ଠିଆ ହୋଇ ରହିଲି। ଛାତି ଦୁଲଦୁଲ ପଡ଼ୁଥାଏ ଡରରେ। ମୋତେ ଠିଆ ହେବା ଦେଖି ସେ ପଚାରିଲେ, କୁଆଡ଼େ ଯା ହେଉଥିଲା ଏତେବେଳେ? ଗାଁ ଗସ୍ତରେ ପରା। ତାଙ୍କ ବାପା ଯେତେବେଳେ ତାଙ୍କୁ ଦେଖିଛନ୍ତି ତ ପାଟି କରିଛନ୍ତି ନିହାତି। ବର୍ଷା ପବନରେ ଯଦି ଜଣେ ଘରେ ବାହାରେ ବୁଲିବାକୁ ବାହାରିବ ତ ବାପା ପାଟି କରିବେ ନା। ତ ବାପା କହିଛନ୍ତି, କୁଆଡ଼େ ଯା ଆସ ହେଉଛି ଏତେବେଳେ? ଗାଁ ଗସ୍ତରେ ପରା। ସେ ଭାବୁଛନ୍ତି, ସେ କିଛି କହୁନାହାନ୍ତି ତାଙ୍କ ବାପାଙ୍କୁ, ତ କହୁଛନ୍ତି ମନେ ମନେ, ମଲା ଯା, ଏତେ କଥା ଇଏ କୁଆଡ଼ୁ ଜାଣିଲେ? ମୁଁ କିଛି ନ କହିଲାରୁ ସେ କହିଲେ, ତୋ ବୋଉକୁ ଡାକିଲୁ। ତ ଏଇଟା ସବୁ ପ୍ରାୟତଃ ଘରମାନଙ୍କରେ ଯଦି ଆମେ କିଛି ଭୁଲ କରିବା ତ ଆମ ବାପା କ'ଣ କରନ୍ତି ନା ମାଆଙ୍କୁ ପାଟି କରନ୍ତି। ତ ଏଠି ସେଠି ସତୀଙ୍କର ବାପା ଯିଏ ତାଙ୍କ ମାଆଙ୍କୁ ପାଟି କରିବା ପାଇଁ ଡାକୁଛନ୍ତି, ଯା କହିଲେ ତୋ ବୋଉକୁ ଡାକିବୁ କହିଛନ୍ତି। ମୁଁ ଯାଇ ଉଠେଇ ଦେଲି ବୋଉକୁ, ମୁଁ ଯାଇ ଉଠେଇଦେଲି ବୋଉକୁ। ସେ ଆଖି ମଳି ମଳି ବାହାରକୁ ଆସିଲା। ଯେହେତୁ ସେ ଶୋଇଥିଲେ, ସେ ହଠାତ୍ ଉଠିକି ଆସିଛନ୍ତି, ଆଖି ମଳି ମଳି ବାହାରକୁ ଆସିଛନ୍ତି। କବାଟ କଣରେ ଠିଆ ହୋଇ ମୁଁ ଶୁଣିଲି। ତ ସତୀ ସେଠୁ ଗଲେନି, ସେ କବାଟ କଣରେ ଠିଆ ହେଇକି ବାପା ବୋଉ କ'ଣ କଥା ହେଉଛନ୍ତି ତାଙ୍କ ବିଷୟରେ ବା ବାପା କି ବୋଉଙ୍କୁ ପାଟି କରୁଛନ୍ତି, ସେଥିପାଇଁ ସେ ଠିଆ ହେଇକି ସେ କବାଟ କଣରେ ଶୁଣିଲେ। କ'ଣ ବାପା ପଚାରୁଛନ୍ତି, ସତୀକି ବାହାରକୁ ଯିବାକୁ ତମେ କହିଥିଲ? ତ ବାପା ପଚାରୁଛନ୍ତି, ସତୀକି ବାହାରକୁ ଯିବା ପାଇଁ ତମେ କହିଥିଲ? ବୋଉ ଆଶ୍ଚର୍ଯ୍ୟ ହୋଇ କହିଲା, ନାଇଁ ତ, କାହିଁକି? ମୁଁ ତ କହିନି, କାହିଁକି? ବାପା କହିଲେ, ସେ ସବୁବେଳେ ଯାଇ ବାହାରେ ବୁଲୁଛି, ଏଟା ତମ ଆଖିକି ସୁନ୍ଦର ଦିଶିଲେ ଗାଁ ଲୋକଙ୍କୁ ତ ସୁନ୍ଦର ଦିଶୁନାହିଁ। ସବୁବେଳେ ଯାଇ ସେ ଝିଅଟା ବାହାରେ ବୁଲୁଛି, ଏଇଟା ତମ ଆଖିକି ସୁନ୍ଦର ଦିଶିପାରେ, କିନ୍ତୁ ବାହାର ଲୋକଙ୍କୁ ତ ସୁନ୍ଦର ଦିଶୁନାହିଁ। ତାକୁ ବୋଧହୁଏ 11 ବର୍ଷ ହେଲାଣି, କାଲି ଛାଡ଼ି ପରଦିନ ବାହା ହେବ ସେ, ତାକୁ ଏ ସମୟରେ ଏତେ ବାହାରକୁ କାହିଁକି ଛାଡ଼ ଶୁଣି? ଯେହେତୁ ସେ ସମୟରେ ସାମାଜିକ ବ୍ୟବସ୍ଥା ଏମିତି ଥିଲା ଯେ ଝିଅମାନଙ୍କୁ ଅଳ୍ପ ବୟସରେ ବିବାହ କରାଯାଉଥିଲା। ତ ସେତେବେଳେ ସତୀକୁ 11 ବର୍ଷ ପୁରିଥିଲା। ତ ତାଙ୍କ ପିତା କହୁଛନ୍ତି 11 ବର୍ଷ ହେଲାଣି ତାକୁ, କାଲି ଛାଡ଼ି ପରଦିନ ତା ବାହାଘର ହେବ, ସିଏ ଏମିତି ବାହାରେ ବୁଲିଲେ ହେବ? ହଁ, ତାପରେ ଏତେ ସମୟ ସେ କାହିଁ ବାହାରେ ବୁଲୁଛି ମୁଁ ତ ଶୁଣେ। ବୋଉ କାହାକୁ ଖୋଜିଲା ପରି ଚାରିଆଡ଼କୁ ଥରେ ଚାହିଁଗଲା। ଅର୍ଥାତ୍ ତାଙ୍କ ବୋଉ ତାଙ୍କୁ ହିଁ ଖୋଜୁଥିଲେ। ଉଦ୍ଦେଶ୍ୟଟା ମୋତେ ପାଇଲା ମାନେ ତାର ଅକ୍ଷତର କ୍ରୋଧ ଟିକକ ପୂର୍ଣ୍ଣ ମାତ୍ରାରେ ମୋ ଉପରେ ସାରିଦିଅନ୍ତା। ଅର୍ଥାତ୍ ଯେହେତୁ ତାଙ୍କୁ ପାଇଥାନ୍ତେ, ତାଙ୍କ ବାପା ତାଙ୍କୁ ପାଟି ଗଲେଣି ତାଙ୍କ ପାଇଁ, ତାଙ୍କ ବୋଉକୁ ପାଟି ଗଲେଣି, ତାଙ୍କ ବୋଉ ଯଦି ତାଙ୍କୁ ପାଇଥାନ୍ତେ ସେତେବେଳେ ନିହାତି ଭାବେ ସବୁ ରାଗ ସାରି ଦେଇଥାନ୍ତେ ସେ ଭାବୁଛନ୍ତି। କିନ୍ତୁ କାହାକୁ ନ ଦେଖିଲା, କାହାକୁ ନ ଦେଖି କହିଲା। ଯେତେବେଳେ ସତୀଙ୍କୁ ଚାରିଆଡ଼େ ନଜର ବୁଲେଇଛନ୍ତି, ତାଙ୍କ ବୋଉ ତା ସତୀକୁ ପାଇନାହାନ୍ତି। ସେ ନ ଦେଖିଲା ପରେ ତାଙ୍କୁ କହୁଛନ୍ତି, ଦୋଷ ଯାକ ସବୁ କ'ଣ ମୋରି? ଏଇଆ ତମରି ବୁଝାମଣା? ତାହେଲେ ତାଙ୍କ ବାପାଙ୍କୁ କହୁଛନ୍ତି, ସବୁ କ'ଣ ଦୋଷ ମୋର? ପଚାରିଲା ସେ ଟୋକିକି, ଏଇ ବାହାରକୁ ଯିବା କଥା ନାହିଁ, କେତେ ଥର ତାକୁ ମୁଁ ଗାଳି କରିଛି, ତ ତାକୁ ପଚାର ମୁଁ କେତେ ଥର ତାକୁ ଗାଳି କରିଛି ବାହାରକୁ ଯିବା ନେଇ, ସେ କ'ଣ ଜମା ମାନୁଛି ମୋ କଥା? ସେ କ'ଣ ମୋ କଥା ମାନୁଛି? ମୁଁ ତାକୁ କେତେ ଥର ପାଟି କଲିଣି। ବାପା କହିଲେ, ଘର ଝିଅ, ପର ତ ଆଉ ଆସିବେ ନାହିଁ ଆକଟିବାକୁ। ଅର୍ଥାତ୍ ତାଙ୍କ ପିତାଙ୍କ କହିବା କଥା ଯେ ଆମ ଘର ଝିଅ ତ ଆମେ ଆକଟ କରିବା ନା, ବାହାର ଲୋକ ଆସିକି ଆକଟ କରିବେ ନାହିଁ। ସେ କଥା କହିଲେ କିଏ ଶୁଣିବ? ସେ କଥା କହିଲେ କିଏ ଶୁଣିବ? ଆଉ ତମେ ନିଜେ ଆକଟ କରିବା କଥା, ଆମ ଘର ଝିଅ ତ ବାହାର ଲୋକ ଆସିବେନି ଆକଟ କରିବାକୁ। ମୁଁ ଇଆଡ଼େ ବର ଘର ଖୋଜ ଲଗେଇଥାଏ, ଝିଅ ସିଆଡ଼େ ଘୋଡ଼ା ପରି ଦାଣ୍ଡ ହାଟରେ ବୁଲୁଥାନ୍ତୁ। ତାଙ୍କ ବାପା କହୁଛନ୍ତି, ମୁଁ ଇଆଡ଼େ ବର ଘର ଖୋଜା ଚଲେଇଥାଏ। ବରଘର ବା ବାହାଘର ପାଇଁ ବରଘର ଖୋଜା ଚାଲିଛି ସତୀଙ୍କର। ତ ସେ କହୁଛନ୍ତି, ମୁଁ ଇଆଡ଼େ ବରଘର ଖୋଜା ଲଗେଇଥାଏ, ଝିଅ ସିଆଡ଼େ ଘୋଡ଼ା ପରି ଦାଣ୍ଡ ହାଟରେ ବୁଲୁଥାନ୍ତୁ। ମୁଁ ଇଆଡ଼େ ବରଘର ଖୋଜା ଚାଲିଛି, ଆମ ଝିଅ ଯାଇକି ସେ ଘୋଡ଼ା ପରି ଦାଣ୍ଡ ହାଟରେ ବୁଲୁଛି। ମୋର ଆଉ ଅଧିକ ଶୁଣିବା ଦରକାର ହେଲା ନାହିଁ। ସିଏ ଏତିକି ଶୁଣିଦେଇଛନ୍ତି ସତୀ, ତାପରେ ଆଉ କିଛି ଶୁଣିଲେ ନାହିଁ। କବାଟ କଣରୁ ଗୋଡ଼ ଚିପି ଚିପି ମୁଁ ତଳ ଘରକୁ ଚାଲିଗଲି। ମୋର ଖାଲି ମନେ ପଡ଼ୁଥାଏ ବାପାଙ୍କ କଥା, ଇଆଡ଼େ ମୁଁ ବର ଘର ଖୋଜା ଲଗେଇଥାଏ। ସେ ଏତେ କଥା ଶୁଣିଲା ପରେ ତାଙ୍କ ମନକୁ କେବଳ ଗୋଟିଏ କଥା ରହିଛି, କ'ଣ ନା ବାପା କହିଲେ କ'ଣ ନା ଇଆଡ଼େ ମୁଁ ବର ଘର ଖୋଜା ଲଗେଇଥାଏ। ଏ ବର ଘର ଖୋଜା କାହା ପାଇଁ ମୁଁ ଜାଣେ। ସେ ମନେ ମନେ ଭାବୁଛନ୍ତି ବର ଘର ଖୋଜା ହେଉଛି କାହା ପାଇଁ? ଏଥିପାଇଁ ତେବେ ବାହାରକୁ ବାହାରିଲେ ବୋଉ ଏତେ ଚିଡ଼େ। ସେଥିପାଇଁ ବୋଧେ ମୋ ବର ଘର ଖୋଜା ହେଉଛି ନା, ସେଥିପାଇଁ ବୋଧେ ମୁଁ ବାହାରକୁ ବାହାରିଲେ ବୋଉ ଚିଡ଼େ। ମୁଁ କହେ, କାହିଁକି? ବାହା ହେବା ତ କେତେ ଲୋକଙ୍କୁ ମୁଁ ଦେଖିଛି, ତାହେଲେ ବାହାଘର ତ ହେବା ମୁଁ କେତେ ଲୋକଙ୍କୁ ଦେଖିଛି ବାହା ହେବାର। ଯେମିତିକି ଆମରି ସାହିରେ କମଳି ନାନୀ ତ ସେଦିନ ବାହା ହୋଇଛି, ଗୋବର୍ଦ୍ଧନ କାନଗୋଇ ଝିଅ ହୀରା ତ ବାହା ହୋଇଛି, ଆଜି ଯାଏଁ ସିଏ ତ ପୁଣି ଫେରି ନାହିଁ ଶାଶୁଘରୁ। ମୁଁ ତେବେ ଏମିତି ବାହା ହେବି ନା ଆଉ କେମିତି? ତାହେଲେ ସିଏ ଗୋଟେ ଯେହେତୁ ଛୋଟ ଝିଅଟି, ତାଙ୍କ ବୟସ, ବାହାଘର କ'ଣ କିଛି ନାହିଁ ଜାଣିନାହାନ୍ତି, ତ ପ୍ରଥମେ ଶୁଣିଛନ୍ତି ବାହାଘର କଥା। ସେ ଭାବୁଛନ୍ତି ସମସ୍ତେ ଦିନେ ଦିନେ ଏମିତି ବାହା ହୁଅନ୍ତି ନା, ଯେମିତି କମଳି ନାନୀ ବାହା ହେଇଥିଲା, ଗୋବର୍ଦ୍ଧନ କାନଗୋଇ ଝିଅ ହୀରା ବାହା ହେଇଥିଲା, ସେ ଶାଶୁଘରେ ଆଜି ପର୍ଯ୍ୟନ୍ତ ଅଛି, ମୁଁ ସେମିତି ତାହେଲେ ବାହା ହେବି ନା ଆଉ କେମିତି? ମୁଁ ତ ଜାଣେ ନାହିଁ ଏଥିରେ ଆଉ କ'ଣ ଅଛି, ଏଥିରେ ଆଉ କ'ଣ ଅଛି। ତଥାପି ବାହା ହେବା କଥାଟା ସବୁଦିନେ ମୋତେ ଭାରି ଅପୂର୍ବ ଲାଗେ। ତ ସେ କହୁଛନ୍ତି ବାହା ହେବା କଥାଟା ମୋତେ ସବୁବେଳେ ଅପୂର୍ବ ଲାଗେ। ସବୁ ଝିଅଙ୍କୁ ବୋଧହୁଏ ଲାଗୁଥିବ ଏମିତି, ମୋତେ ଯେମିତି ଅପୂର୍ବ ଲାଗୁଛି ସବୁ ଝିଅଙ୍କୁ ସେମିତି ଅପୂର୍ବ ଲାଗୁଥିବ। ଯେମିତି ଗୋଟେ ଅମୁହାଁ ଦେଉଳ ଆଖି ଉଢ଼ାଳରେ ସତେ କି କେତେ ଅପୂର୍ବ ଦରବ ଠୁଳ ହୋଇଛି ତା ଭିତରେ। ଅର୍ଥାତ୍ ଗୋଟେ ସେ କହୁଛନ୍ତି ବାହାଘର ଗୋଟେ ହେଉଛି ଅମୁହାଁ ଦେଉଳ, ତା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ, ସେ ଯେହେତୁ ଛୋଟ ଝିଅଟି ଜାଣିନାହାନ୍ତି କିଛି, ତ ସେ ଝିଅ ବାହାଘର କ'ଣ ଜାଣିନାହିଁ, ଛୋଟ ଅଳ୍ପ ବୟସ, ତ ତେଣୁ ତାଙ୍କୁ ଗୋଟେ ଅମୁହାଁ ଦେଉଳ, ବାହାଘର ଗୋଟେ ଅମୁହାଁ ଦେଉଳ ସେ କହିଛନ୍ତି, ସତୀ କହିଛନ୍ତି। ସେ ଦିନଯାକ ମୋର ଖାଲି ମନେ ହେଲା ଏଇ ବାହାଘର କଥା, ଓଢ଼ଣା ପକାଇ କନ୍ୟା ହେବା, ସମସ୍ତଙ୍କ ଆଗରେ ନଇଁ ନଇଁ ଚାଲିବା କଥା, ଭାରି କୌତୁକ ସତେ ଏକା। ଯେହେତୁ ସେ ଦେଖିଛନ୍ତି ବାହାଘର ସବୁ ତାଙ୍କର ସାହିରେ କେମିତି ହୁଏ ଗାଁରେ, ତ ସେ କହୁଛନ୍ତି ଓଢ଼ଣା ପକାଇ ସେତେବେଳେ ଥିଲା ବାହାଘରରେ କ'ଣ ନା ସମସ୍ତଙ୍କ ଆଗରେ ନଇଁ ନଇଁ ଚାଲିବା କଥା, ଭାରି କୌତୁକ ସତେ ଏକା। ଏଇ ବାହା ହେବା ଭିତରେ ପୁଣି କେତେ ପରିବର୍ତ୍ତନ, କେତେ ପ୍ରଳୟ, କେତେ ସୃଷ୍ଟି, କେତେ ଖଞ୍ଜା ହୋଇଛି ଆମ ମାଇକିନା ଜାତିଟା ଲାଗି। ଏକଥା ମୋ ମନକୁ ସେତେବେଳେ ଜମା ଆସିନାହିଁ। ଅର୍ଥାତ୍ ସେତେବେଳେ ତାଙ୍କ ବୟସ ଏତେ ଛୋଟ, ଅଳ୍ପ ବୟସରେ ଥିଲା, ତ ସେ ଏତେ କଥା ଭାବିନଥିଲେ ଯେ ବାହାଘର ପାଇଁ କେତେ କେତେ ପରିବର୍ତ୍ତନ ଆସେ ନାରୀ ଜୀବନରେ, କେତେ ପ୍ରଳୟ ଆସେ, କେତେ ସୃଷ୍ଟି ଯେ ଖଞ୍ଜା ହୋଇଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ତ ନାରୀମାନଙ୍କ ପାଇଁ, ସେ କଥା ତାଙ୍କ ମନକୁ ସେତେବେଳେ ଜମା ବି ଆସିନଥିଲା। ଆସିଥିଲେ ଜୀବନଟା ମୋର ଏକାଥରେ ଭିନ୍ନ ବାଟରେ ଯାଇ ପଡ଼ିଥାନ୍ତା। ସେ କହୁଛି ମୋ ସେତେବେଳେ ମୋ ମନକୁ ସେ କଥା ଆସିନଥିଲା, ଯଦି ଆସିଥାନ୍ତା ତାହେଲେ ମୋ ଜୀବନଟା ଆଜି ଆଉ କ'ଣ ହେଇଥାନ୍ତା। ଆଜି ତମରିମାନଙ୍କ ଆଗେ କଲମ ଧରି ନିଛଣ ଜୀବନର ନିର୍ଲଜ କାହାଣୀ ଗୁଡ଼ାକ କାଗଜ ଉପରେ ଏମିତି ଢାଳି ଦେବାକୁ ମୋତେ ପଡ଼ିନଥାନ୍ତା ପରା। ଯଦି ମୋର ସେମିତି କିଛି ଭାବନା ସେତେବେଳେ ଥାନ୍ତା, ମୁଁ ବୁଝିଥାନ୍ତି ବାହାଘର କ'ଣ, ତ ଆଜି ବୋଧହୁଏ ମୋର କଥା ବା କାହାଣୀ କିଛି ଜୀବନର ଅଲଗା ହେଇଥାନ୍ତା, ଆଉ ମୁଁ ଏମିତି ମୁଁ କଲମ ଧରି ମୋର କଥାକୁ କାହାକୁ ଶୁଣେଇ ନଥାନ୍ତି ବା କହିନଥାନ୍ତି। ସେ କହୁଛନ୍ତି ସତୀ ବା ସତ୍ୟଭାମା। ଆମ ହିନ୍ଦୁ ଘରେ, ବିଶେଷରେ ବାମୁଣ ଘରେ ଅର୍ଥାତ୍ ବ୍ରାହ୍ମଣ ଘରେ ବାହା ହେବା ଆଗରୁ ଏକଥା ବୋଧହୁଏ କାହାରି ମନକୁ ଆସେ ନାହିଁ। ଆସିଥିଲେ ବି କ'ଣ ବେଶୀ ଲାଭଟା ହେଉଥାନ୍ତା କେଜାଣି। 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ହୁଅନ୍ତି ଏମିତି। ମୋରି ପରି ସ୍ୱାମୀ କ'ଣ ଭଲ କରି ବୁଝିବା ଆଗରୁ ସମସ୍ତେ ପୁଣି ବଡ଼ ହୋଇ ଗୋଟିଏ ଅଜଣା ଅଚିହ୍ନା ଲୋକର ଘର କରିବାକୁ ଯାଆନ୍ତି। ସେ ଭାବୁଛନ୍ତି ମୋ ପରି ପୁଣି ବୟସ୍କ ଝିଅମାନେ ତ ପୁଣି ବାହା ହେଉଛନ୍ତି, ସିଏ ତ ପୁଣି ବାହାଘର କ'ଣ ଜାଣିବା ପୂର୍ବରୁ ସେ ପୁଣି ଅଜଣା ଘରକୁ ଯାଇ କାହା ଘର ସମ୍ଭାଳୁଛନ୍ତି। ସେ କାହିଁ ନିଜ ମନକୁ ବୁଝାଉଛନ୍ତି, କାହିଁକି ତ କାହିଁ ଦିନେ ତ ସେଥିପାଇଁ କାହାରି ପୃଥିବୀ ପ୍ରଳୟ ହୋଇଯାଏ ନାହିଁ। ତ ସେଥିପାଇଁ ତ ଯେଉଁମାନେ ବି ଯାହା ହେଇଛନ୍ତି ବାହା ହେଇକି, ତ ତାଙ୍କ ପାଇଁ ସେମାନେ ବି ସେମିତି ମୋ ଭଳି ବାହାଘର କ'ଣ ଜାଣିବା ପୂର୍ବରୁ ସେ ବାହା ହେଇଛନ୍ତି, ତାଙ୍କ ପାଇଁ ତ ପୃଥିବୀ ପ୍ରଳୟ ହୋଇଯାଏ ନାହିଁ କାହାରି, ସେଥିପାଇଁ କାହାରି ପୃଥିବୀ ପ୍ରଳୟ ହୋଇଯାଏ ନାହିଁ, ପରିବର୍ତ୍ତନ ହୋଇନାହିଁ। ଯେହେତୁ ଛୋଟ ମନ, ତ ସେ ଜାଣିନାହାନ୍ତି ବାହାଘର କ'ଣ, ତ ସେ କଥା ଭାବୁଛନ୍ତି। କାହାରିକୁ ବିଷ ଖାଇବାକୁ ହୁଏ ନାହିଁ, ତ ସେଥିପାଇଁ ତ କାହାରିକୁ ବିଷ ଖାଇବାକୁ ହୁଏ ନାହିଁ। ସେଇ ଦୁଃଖରେ ଯେ ମୋର ବାହାଘର ହେଇଯାଉଛି, ମୁଁ ବିଷ ଖାଇଦେବି, ତା ମାନେ ଏଇଆ ସେ ଭାବୁଛନ୍ତି ଯେ ମୋରି ଭଳି କେତେ ପିଲା ଯିଏ ଝିଅମାନେ ଯେଉଁମାନେ ବାହାଘର କ'ଣ ଜାଣିନାହାନ୍ତି, ତା ପୂର୍ବରୁ ମଧ୍ୟ ବାହା ହେଇଛନ୍ତି, ବୟସ ପୂର୍ବରୁ ବି ବାହା ହେଇଛନ୍ତି, ଛୋଟ ବୟସରୁ ବାହା ହେଇଛନ୍ତି, ସିଏ ପୁଣି ଘରେ ସଂସାର କରିଛନ୍ତି, ତାଙ୍କ ପୃଥିବୀ ତ ପ୍ରଳୟ ହେଇନାହିଁ କି ବାହା ହେଉଛନ୍ତି ସିଏ ତ ବୋଲି ଦୁଃଖରେ ବିଷ ଖାଇଦେଇନାହାନ୍ତି ବାହା ହେଉଛନ୍ତି ବୋଲି। କିନ୍ତୁ ମୋ କଥା ଯେ ସମସ୍ତଙ୍କ ଠାରୁ ଟିକେ ଅଲଗା। ସେ କହୁଛନ୍ତି ମୋ କଥା ଟିକେ ଅଲଗା, ତା ନ ହୋଇଥିଲେ ଆଜି ଆଉ କିନ୍ତୁ ଛାଡ଼ ସେ କଥା, ଯଦି ମୋ କଥା ପୁରା ଅଲଗା କାହିଁକି ଛାଡ଼ ସେ କଥା। ସେଦିନଠୁ ମୁଁ ଜାଣିଲି ମୋର ବାହାଘର ଖୁବ୍ ନିକଟରେ। ବାପା ଆଜି ମୋ ମୁହଁକୁ ଚାହିଁ ସେଥିଲାଗି ଏତେ ହସୁଥିଲେ। ଏଡ଼େ ଓଲି ମୁଁ ଏତେ ସହଜ କଥାଟା ସେତେବେଳେ ବୁଝିପାରିନଥିଲି। ଏତେ ଓଲି ମୁଁ ଏ ସହଜ କଥାଟା ସେତେବେଳେ ଯାହା ବୁଝିପାରିନଥିଲି। ଅର୍ଥାତ୍ ସେ ଜାଣିଲେ ସେବେଠୁ ଯେ ତାଙ୍କର ବାହାଘର ପ୍ରସ୍ତାବ ଖୋଜା ଚାଲିଛି। ବାପା ସେଦିନ ବାପା ତାଙ୍କ ମୁହଁକୁ ଅନେଇ ହସୁଥିଲେ, ସେଥିପାଇଁ ସେ ଜାଣିପାରିନଥିଲେ। ଶରତ ଗଲା ନଈ ପଠାରେ ତଣ୍ଡି ଫୁଲ, କାଶ ତଣ୍ଡି ଫୁଲ, ତଣ୍ଡି ଫୁଟା ମଉଛବ ବଢ଼ାଇ ଦେଇ। ଅର୍ଥାତ୍ ଶରତ ଋତୁରେ ବା ଶରତ ଗଲା ନଈ ପଠାରେ ତଣ୍ଡି ଫୁଟା ମଉଛବ ବଢ଼ାଇ ଦେଇ।
ତଣ୍ଡିଫୁଟା କହିଲେ କାଶତଣ୍ଡି। ବିଲ ପଡ଼ିଆରେ ଶୁଖିଲା ନୁଖୁରା ଭୂଇଁ ଉପରେ ପାହାନ୍ତା ପହରର ଗଙ୍ଗଶିଉଳି ସେଜ ପରା କ୍ରମେ ସରିଆସିଲା ବା ଗଙ୍ଗଶିଉଳି ଫୁଲ ଫୁଟିବା କଥା ମଧ୍ୟ କୁହାଯାଇଛି ସେଇ ସମୟରେ ଯେ ବିଲ ପଡ଼ିଆରେ ଶୁଖିଲା ନୁଖୁରା ଭୂଇଁ ଉପରେ ପାହାନ୍ତା ପହରର ଗଙ୍ଗଶିଉଳି ସେଜ ପରା କ୍ରମେ ସରିଆସିଲା। ଫୁଲ ଫୁଟା ବାତାବି ଗଛରେ ଆମର ସକାଳୁ ସଞ୍ଜ ଯାଏଁ ମହୁମାଛିଙ୍କ ଭିଡ଼ାଭିଡ଼ି। ଦୂର ପାଟ ଆଡ଼େ ସତେକି କିଏ ଘଣ୍ଟି ଗୁଡ଼ାକ ବାନ୍ଧି ଧାଇଁଛି। ପତ୍ର ପାଚି ଆସୁଥିଲା ଟିକେ ଟିକେ ବିଲ ପଡ଼ିଆରେ, କିନ୍ତୁ ଆଗଠୁଁ ଆହୁରି ଶାଗୁଆ ରଙ୍ଗ କିଏ ବୋଳି ଦେଇଥିଲା ଗଛପତ୍ରକୁ ଚିପୁଡ଼ି, ଗଛପତ୍ରରୁ ଚିପୁଡ଼ି। ମେଘ ଏକାଥରକେ ଛାଡ଼ି ଯାଇନାହିଁ, କିନ୍ତୁ ଦଶହରା ଧାନକୁ ବାହାରିଥିଲା 10 ଜାତି 10,000 କିଆରିରେ। ଗହୀର ବିଲରେ ଶୁଆପକ୍ଷିଆ ନବାବ ଉପରେ ସତେ କି କିଏ ସେ ପଶାପାଲି ବୁଣି ଦେଇଛି। ଅର୍ଥାତ୍ ଏଠି ପ୍ରକୃତିର ସୌନ୍ଦର୍ଯ୍ୟ କଥା କୁହାଯାଏ। ଯେତେବେଳେ ଏଇ ସମୟ ଯେଉଁ ଦଶହରା ସମୟ ଥାଏ, ଯେତେବେଳେ କାଶତଣ୍ଡି ଫୁଲ ଫୁଟେ, ଯେତେବେଳେ ଆମର ପଳାଶ ଫୁଲ ଫୁଟେ, ଗଙ୍ଗଶିଉଳି ଫୁଲ ଫୁଟେ, ସେଇ ସମୟର କଥା କୁହାଯାଇଛି। ବିଭିନ୍ନ ପ୍ରକାର ଆମର ବିଲ ଯେଉଁ ଚାଷ ଜମି ଥାଏ ସେ ଗାଁ ମାନଙ୍କରେ, ସେ ବିଲର ସୌନ୍ଦର୍ଯ୍ୟ ବିଷୟରେ କୁହାଯାଇଛି। ଗାଁର ଉତ୍ତର ପଟେ ଯେଉଁ ଜୋରଟା ଆମ ବାଡ଼ି ଯାଏ ଲମ୍ବି ଆସି, ଜୋର କହିଲେ ଯେଉଁ ପାଣି ଯାଏ, ଯେଉଁ କେନାଲ, ଛୋଟ ଛୋଟ କେନାଲ ଥାଏ, ପାଣି ଯାଏ ଯେଉଁଥିରେ, ସେ ଜୋର, ତାକୁ କୁହନ୍ତି ଜୋର କୁହନ୍ତି। ଯେଉଁଟା ଆମ ବାଡ଼ି ଯାଏ ଲମ୍ବି ଆସିଛି। ଦିନେ ଖରାବେଳେ ଲୁଚି ଲୁଚି ତାରି କୂଳରେ ଠିଆ ହେଲି। କ'ଣ ଗୋଟିଏ ପୂଜା ଥିଲା ବୋଲି ସେଦିନ ବାପା ଘରେ ନଥିଲେ। ମୋତେ ଭଲ ଯୋଗ ମିଳିଥିଲା ପଦାକୁ ବାହାରିଯିବାକୁ। ତାଙ୍କ ବାପା ସେ ସୁଯୋଗ ଖାଲି ଖୋଜୁଥାନ୍ତି କେମିତି ବାହାରକୁ ଯିବେ ବୁଲିବେ। ତ ଯେହେତୁ ସେତେବେଳେ ତାଙ୍କ ବାପା ନଥିଲେ, ପୂଜା, ସେ ବ୍ରାହ୍ମଣ ଘର ତାଙ୍କର ପୂଜା ଥିଲେ, ସେ ଯାଆନ୍ତି ପୂଜାକୁ, ତ ସିଏ ସେଇ ସୁଯୋଗ ନେଇ ଘରୁ ବାହାରିଲେ। ଆଶ୍ୱିନ ଶେଷରେ କଇଁ ଫୁଲ ଫୁଟିଲା ଦିନ ଗରମ ବି ହେଉଥାଏ ଭାରି। ତ କଇଁ ଫୁଲ ମଧ୍ୟ ସେଇ ସମୟରେ ହୋଇଥିଲା, ବର୍ଷା ଛାଡ଼ି ଯାଇଥିଲା, କଇଁ ଫୁଲ ଫୁଟିଥାଏ, ଗରମ ବି ହେଉଥିଲା। କଇଁ ଫୁଲ ତୋଳିବାକୁ ପାଣିରେ ପଶିଲି। ସେ ଯାଇକି ଘରୁ ବାହାରିକି କ'ଣ କରିଛନ୍ତି ନା ଗୋଟେ ପୋଖରୀରେ ବସିଛନ୍ତି। କ'ଣ କରିବା ପାଇଁ? କଇଁ ଫୁଲ ତୋଳିବା ପାଇଁ। ଫୁଲ ଆଣୁ ଆଣୁ ଲୁଗା ତିନ୍ତିଗଲା ବେକ ଯାଏଁ। ତ ଯେହେତୁ ସେ ଝିଅମାନେ ସେତେବେଳେ ଲୁଗା ପିନ୍ଧୁଥିଲେ, ତ ଆଜି ଭଳି ଡ୍ରେସ୍ ପିନ୍ଧୁନାହାନ୍ତି, ତ ସେତେବେଳେ ଲୁଗା ପିନ୍ଧୁଥିଲେ। ତ ସେ ଯେତେବେଳେ ଯାଇଛନ୍ତି କଇଁ ଫୁଲ ତୋଳିବାକୁ, ସେ ଯେତେବେଳେ ପଶିଛନ୍ତି ସେ ପୋଖରୀରେ, ତାଙ୍କ ଶାଢ଼ୀଟା ପୁରା ଓଦା ହେଇଯାଇଛି, ବେକ ଯାଏଁ ପଶିଥିଲେ କଇଁ ଫୁଲ ଆଣିବାକୁ ପାଣିରେ। ମୋର ସେ ଆଡ଼କୁ ଜମା ନିଘା ନାହିଁ। ସେ ତ କଇଁ ଫୁଲ ତୋଳିବାରେ ବ୍ୟସ୍ତ, ତେଣୁ ତାଙ୍କର ଡ୍ରେସ୍ ଓଦା ହେଲା କି ଲୁଗା ଓଦା ହେଲା କି ସେ ଦେଖିନାହାନ୍ତି ଆଉ। ହଠାତ୍ ବନ୍ଧ ଉପରେ କାହାରି ପାଟି ଶୁଣିଲି। ସେ ହେଉଛନ୍ତି ନାଥ ନନା। ତ ଅନ୍ୟ ଏକ ଚରିତ୍ର ଯାହା ନାୟକ ଯିଏ ଆମର ଉପନ୍ୟାସର ମଲ୍ଲାଜହ୍ନ ବିଷୟ ନାୟକ ଯିଏ ନାଥ ନନା, ଅନ୍ୟ ଏକ ଚରିତ୍ର। ତ ଏଠି ନାଥ ନନା ଆସିଛନ୍ତି, ସେ ବନ୍ଧ ଉପରେ ତାଙ୍କ ପାଟି ଶୁଭୁଛି। ମୋତେ ଦେଖି କହିଲେ, ଦେଖୁଛୁ ଏଇ ଦୁଷ୍ଟକୁ କେମିତି ଦ୍ୱିପହରଟାରେ ଗାଧଉଛି? ତାହେଲେ ସେ ନାଥ ନନା ଆସି କହୁଛନ୍ତି, ଦେଖ ଏଇ ଦୁଷ୍ଟକୁ କେମିତି ଦ୍ୱିପହରେ ଆସିକି ସେ ଏଠି ଗାଧଉଛି। ନାଥ ନନାଙ୍କୁ ଦେଖି ମୋର କିନ୍ତୁ ଭାରି ରାଗ ହେଲା ମନେ ମନେ। କାହିଁ ସତୀ ରାଗିଲେ ନାଥ ନନାଙ୍କୁ ଦେଖି? ଏତେ ଦିନ ଯାଏଁ କୁଆଡ଼େ ଥିଲେ ଯେ ଦେଖା ଟିକେ ମିଳୁନଥିଲା, ଆଜି ପୁଣି ଭଲ ମଣିଷ ହୋଇ ଆକଟି ବସିଲେ ଆଗ। ମୋର ଗରଜ ପଡ଼ିଛି ଆଙ୍କ କଥା ମାନିବାକୁ। କୁଆଡ଼େ ଥିଲେ ଏତେ ଦିନ ହେଲା ଆସୁନଥିଲେ, ଆଜି ଆସିଲେ ମୋତେ କ'ଣ କରିବେ ଆକଟିବାକୁ ଯାଉଥିଲେ ଆଙ୍କ କଥା ମାନିବାକୁ। ଆଉ ଏଟା କିଏ କହୁଛନ୍ତି? ସତୀ କହୁଛନ୍ତି। ନାଥନା କହିଲେ, କିଏ କଇଁ ଫୁଲ ତୋଳି ଦେଇ ନଥାନ୍ତା କହିଥିଲେ, ତୁ କାହିଁକି ପାଣି ଭିତରେ ପଶିବାକୁ ଗଲୁ ଶୁଣେ? ତାହେଲେ ନାଥନାନା କହୁଛନ୍ତି, କାହାକୁ କହିଥିଲି ସେ କ'ଣ ଫୁଲ ତୋଳି ନେଲେ, ତୁ କାହିଁକି ପଇଛୁ ପାଣିରେ? ସେଇଠି ସେମିତି ପାଣି ଭିତରେ ଠିଆ ହୋଇ ରହିଲି ଫୁଲ ଧରି। ତାଙ୍କୁ ପାଟି ଫିଟେଇଲା ନାହିଁ। ସେ ଯାହା ବି ମନେ ମନେ ଭାବୁଥିଲେ, କିନ୍ତୁ କିଛି କହିଲେନି ନାଥ ନନାକୁ। ସେ ପାଣିରେ କଇଁ ଫୁଲ ଧରି ଠିଆ ହେଇଛନ୍ତି। କିଏ? ସତୀ। ହସିଲେ, କହିଲେ, ଓ ଅଭିମାନ ହୋଇଛି ପରା ମୋ ଉପରେ। ହଉ, ଆମେ ଜାଣୁ ଯେ କାହିଁକି ଏତେ ରାଗ। ସତୀ ସୁନା ଭଉଣୀଟା ପରା, ଆ ଉପରକୁ ଉଠିଆ, ଗୋଟିଏ ଭାରି ଦରକାରୀ କଥା କହିବି, ଶୁଣିଯା। ତ ତାଙ୍କୁ ନାଥ ନନା ଡାକୁଛନ୍ତି, ଆଉ ଶୁଣିଯାଅ ମୋ ଭଉଣୀଟା ପରା, ସୁନା ଭଉଣୀ, ପଳେଇ ଆସ ଉପରକୁ, ପାଣି ଉପରକୁ ପଳେଇ ଆସ, ପାଣି ଭିତରେ ପଶ ନାହିଁ, ଆଉ ଗୋଟେ ଭଲ କଥା କହିବି ଶୁଣୁ। ଜବାବ ଦେଲି ନାହିଁ ତାଙ୍କ କଥାରେ। ବନ୍ଧ ଉପରୁ ଓହ୍ଲେଇ ଆସି ସେ କହିଲେ, ତୁ ଆସିବୁ ନା ଫେର ମୁଁ ଯିବି ତୋ ପାଖକୁ? ଯେତେ ସେ କଥା କହିଲେ, ତୁ ଆସିବୁ ନା ଉପରକୁ, ମୁଁ ଯିବି ତୋ ପାଖକୁ ପାଣି ଭିତରେ ପଶିକି। କାହିଁକି କେଜାଣି ତାଙ୍କର ଏ ପ୍ରସ୍ତାବଟା ମୋତେ ଭାରି ଅଡ଼ୁଆ ଲାଗିଲା। ଯେ କହିଲେ ନା ମୁଁ ଯିବି ତୋ ପାଖକୁ ପାଣି ଭିତରେ ପଶିକି, ତ ତାଙ୍କ ପ୍ରସ୍ତାବଟା ଭାରି ଅଡ଼ୁଆ ଲାଗିଲା, ଯେମିତି କେଡ଼େ ବଡ଼ ଲାଜ କଥାଟାଏ। ତରବରରେ ମୁଁ ଉପରକୁ ଉଠି ଆସିଲା ବେଳେ ଦେଖିଲି ଓଦା ଲୁଗା ଦେହରେ ମୋର ଜଡ଼ି ଯାଇଛି, ଅର୍ଥାତ୍ ଦେହରେ ଲାଗିଯାଇଛି। ଆଉ ନାଥ ନନା କେମିତି ଭାବରେ ଗୋଟେ ସିଆଡ଼କୁ ଚାହିଁଛନ୍ତି। ଲାଜରେ ମୁଁ ଏକାଥରେ ମରିଗଲି। ମନେ ହେଲା ଏଇଠି ମୁଁ ନ ମଲି କାହିଁକି କେଜାଣି। ତ ତାଙ୍କର ଟିକେ ଲାଜ ଆସିଛି, ତ ସିଏ କହୁଛନ୍ତି ମୁଁ ଏଇଠି କାହିଁକି ନ ମଲି କାହିଁକି। ଏଇକ୍ଷଣି ଭାବେ, ସରି, ଏଇକ୍ଷଣା ଭାବେ ସେତେବେଳେ ସତରେ ଯଦି ମରିଯାଇଥାନ୍ତି ତେବେ ତ ପାଠ ଛିଡ଼ି ଯାଇଥାନ୍ତା। ଜୀବନ ଭରି ଏ ଦହଗଞ୍ଜ ହୀନସ୍ତା ଆଉ କାହା କପାଳରେ ଘଟିଥାନ୍ତା? ଯଦି ସେତେବେଳେ ମରିଯାଇଥାନ୍ତି ଭଲ ହେଇଥାନ୍ତା, ଏତେ ହୀନସ୍ତା ଏତେ ଦହଗଞ୍ଜ ହେବାକୁ ପଡ଼ିନଥାନ୍ତା। କିଏ କହୁଛନ୍ତି? ସତୀ କହୁଛନ୍ତି। ଲୁଗାପଟା ଯଥାସାଧ୍ୟ ସଜାଡ଼ି ନେଇ ମୁହଁ ତଳକୁ ପୋତି କୌଣସି ମତେ ଉପରକୁ ଉଠି ଆସିଲେ, କିନ୍ତୁ ତାଙ୍କ ମୁହଁକୁ ଚାହିଁବାକୁ ମୋତେ ସତେ କି ହାଣକ ନେଲା ପରି ଲାଗିଲା।
କୂଳ ପାଖରେ ଆଉ ଦଣ୍ଡେ ଅପେକ୍ଷା ନ କରି ଘର ଆଡ଼କୁ ଆସିଲି। ନାଥନନା ମୋ ସଙ୍ଗେ ସଙ୍ଗେ ଆସିଲେ। 6 ମାସ ହେଲା ସେ ଗାଁରେ ନଥିଲେ, କଟକରେ କୁଆଡ଼େ ପାଠ ପଢ଼ିବାକୁ ଯାଇଥିଲେ। ଦଶହରା ଛୁଟି ହୋଇଛି, ସେ ଘରକୁ ଆସିଛନ୍ତି। ଏଇକ୍ଷଣି ଅନେକ ଦିନ ରହିବେ, ଆମ ଘରକୁ ନିତି ଆସିବେ। ଏମିତି କେତେ କଥା ସେ ମୋତେ ବାଟଯାକ କହିଗଲେ। ତ କ'ଣ କ'ଣ ସେ କୁଆଡ଼େ ଯାଇଥିଲେ, କଟକ ଯାଇଥିଲେ, କ'ଣ କରିଥିଲେ, ସବୁ କହୁଥିଲେ ବାଟଯାକ। ମୁଁ କିନ୍ତୁ ପାଟି ଫିଟେଇଲି ନାହିଁ। ଯଦିଚ ଅଭିମାନଟା ମୋର ସେତେବେଳେ ତାଙ୍କ ଉପରେ ଆଉ ନଥିଲା, ଖାଲି ଭାରି ଲାଜ ମାଡ଼ୁଥାଏ ତାଙ୍କ ମୁହଁକୁ ଟେକି ଚାହିଁବାକୁ। ମୁହଁ ଟେକି ଚାହିଁବାକୁ ତାଙ୍କୁ ଲାଜ ମାଡ଼ୁଥିଲା, ତାକୁ କିଛି କହୁନଥିଲେ। ସେତେବେଳକୁ ତାଙ୍କ ମନରୁ ରାଗ ସବୁ ସରି ସରି ଆସିଲାଣି ତାଙ୍କ ପ୍ରତି। ତାଙ୍କ ଘର ହେଲାରୁ ସେ ଚାଲିଗଲେ। ମୁଁ ଗଣ୍ଡି ମୁଣ୍ଡ କିଛି ତାଙ୍କ କଥାରୁ ବୁଝିପାରିଲି ନାହିଁ। ସେ କ'ଣ କହିଲେ ତାଙ୍କର ଅଗମୂଳ କଥାରୁ ମୁଁ ପାଇଲିନି କିଛି। ଖାଲି ଏତିକି ମନେ ହେଲା ନାଥନନା ଭାରି ଖରାପ। ଭିତର ଘର ପିଣ୍ଡାରେ ଲୁଗା ଶୁଖାଉଛି। ବୋଉ କେତେବେଳେ ଆସି ମୋ ପାଖରେ ଠିଆ ହେଲାଣି ମୁଁ ଜାଣେନା। ଭାରି ଚିଡ଼ିଲା ପରି ମୋତେ କହିଲା, ଭାରି ଚିଡ଼ିଲା ପରି ସେ ମୋତେ ଡାକି କହିଲା, ସତୀ। ଚାହିଁ ଦେଖିଲି ରାଗରେ ତା ମୁହଁ ନାଲି ପଡ଼ିଯାଇଛି। ଆଖି କଟମଟ କରି ସେ ମୋ ଆଡ଼କୁ ଚାହିଁ ପଚାରିଲେ, ହଇଲୋ, କୁଆଡ଼େ ଯାଇଥିଲୁ? ପାଟି କରିବେ, ସେ ଓଦା ମଦା ହେଇକି ଆସିଛନ୍ତି, ତ ତାଙ୍କ ବୋଉ ଆସି କହୁଛନ୍ତି, ହଇଲୋ, କୁଆଡ଼େ ଯାଇଥିଲୁ? ଭୟରେ ପାଟିରୁ ମୋର କଥା ବାହାରିଲା ନାହିଁ। ଖାଲି କହିଲି, ଫୁଲ ଆଣିବାକୁ। ବଡ଼ ପାଟି କରି ସେ କହିଲା, ଫୁଲ ଆଣିଥିଲୁ? ମଲୁ ନାହିଁ ଯାଇକି ବୁଢ଼ୀ। ଫୁଲ ଆଣିଥିଲୁ? ମଲୁ ନାହିଁ ବୁଢ଼ୀ ସିଆଡ଼େ ଅଲକ୍ଷଣୀ ଟୋକି। ତା କହିଲେ, ଆଉ ମଲୁ ନାହିଁ ସିଆଡ଼େ ବୁଢ଼ୀକି ଅଲକ୍ଷଣୀ, କାହିଁ ଆସିଥିଲୁ ଘରକୁ? କେତେଥର ମନା କଲିଣି ତୋତେ ବାହାରକୁ ଯିବା ପାଇଁ? ହଁ ଲୋ। ଯେତିକି ସବୁ ଲେଖିଛନ୍ତି ଗାଉଁଲି ଶବ୍ଦ ପ୍ରୟୋଗ କରି ଲେଖିଛନ୍ତି ଉପେନ୍ଦ୍ର କିଶୋର ଦାସ, ଯାହାକି ଉପନ୍ୟାସକୁ ଅଧିକ ସୁନ୍ଦର କରିଛି। ସ୍ତ୍ରୀ ଲୋକଙ୍କର ପୁଣି ଆଖିରେ ଏତେ ତେଜ! ମୁଁ କାନ୍ଦୁଛି ବୋଲି ସତେ ଦୂରରୁ ସେ କେମିତି ଜାଣିପାରିଲା? ତାର ରାଗଯାକ ଦଣ୍ଡେ କୁଆଡ଼େ ଉଭେଇଗଲା। ପାଖକୁ ଆସି ମୋ ମୁଣ୍ଡରେ ହାତ ରଖି ସେ ମୋତେ ବହୁତ ବୁଝେଇଲା। ମୋତେ କୁଆଡ଼େ 12 ବର୍ଷ ହେଲାଣି, କାଲି ଛାଡ଼ି ପରଦିନ ବାହା ହେବି। ଏ ସମୟରେ ଏମିତି ଦାଣ୍ଡରେ ବୁଲିଲେ ଲୋକେ ମୋତେ କ'ଣ କହିବେ? ଏମିତି କେତେ କଥା ସେ ମୋତେ କହିଲା। ଆସି ପାଖରେ ଠିଆ ହେଲା, ମୁଁ କାନ୍ଦୁଛି ବୋଲି ଦେଖିପାରିଲା। କହିଲା, ମୋତେ 12 ବର୍ଷ ହେଲାଣି, କାଲି ଛାଡ଼ି ପରଦିନ ମୁଁ ବାହା ହେବି, ଏମିତି ଦାଣ୍ଡରେ ଯଦି ବୁଲିବି ଲୋକମାନେ ମୋତେ କ'ଣ କହିବେ? ଏମିତି କେତେ କଥା ମୋତେ କହିଲା, ବୁଝେଇଲା। ମୁଁ ସବୁ ବୁଝିପାରିଲି ନାହିଁ, ଖାଲି ଏତିକି ବୁଝିଲି, ଏଥିପାଇଁ ବୋଧହୁଏ ନାଥନନା ମୋ ଆଡ଼କୁ ଚାହିଁଥିଲେ ବୋଲି ମୋତେ ଏତେ ଲାଜ ମାଡ଼ିଲା ସେତେବେଳେ, ଅର୍ଥାତ୍ 12 ବର୍ଷ ହେଲାଣି, ତ ସେଇଆ ବୁଝିଲେ। ତ ଏଇଠି ଆମର ଆଜିର ପ୍ରଥମ ଭାଗ, ଯାହାକି ମଲ୍ଲାଜହ୍ନ ଉପନ୍ୟାସ ରଚନା ଲେଖିଛନ୍ତି ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ତାର ଅବଶିଷ୍ଟ ଯାହା ରହିଲା। ତ ବହୁତ ଉପନ୍ୟାସଟି ବହୁତ ବଡ଼ ଉପନ୍ୟାସଟି, ଯାହାକି ସବୁ ପଢ଼ିବା ତ ସମ୍ଭବ ନୁହେଁ। ଆମେ ଦେଖିବା କିଛି କିଛି ଯେଉଁଟା ମେନ୍ ମେନ୍ ପଏଣ୍ଟ ବା ଯେଉଁଟା ଅତି ଆବଶ୍ୟକ ଆମେ ପଢ଼ିଦେବା। ତାର ଅବଶିଷ୍ଟାଂଶ ଆମେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ତୁମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଲାଇକ୍ ସେୟାର କରନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।